ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମିସ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁନିଆରେ ପ୍ରତ୍ୟେକ ମଣିଷ ନିଜ ତ୍ୱଚାକୁ ଉଜ୍ଜ୍ୱଳ ଓ ଗୋରା ଦେଖିବା ପାଇଁ ଚାହେଁ। ସେଥିପାଇଁ ସେ କେତେ ଟଙ୍କା ପାର୍ଲର ଯାଇ ସାରେ, ହେଲେ ସେଥିରେ ସେ କିଛି ବି ଫାଇଦା ପାଇନଥାଏ। ହେଲେ ମୁଁ ଆଜି ଆପଣମାନଙ୍କୁ ପ୍ରାକୃତିକ ଉପାୟରେ କେମିତି ସୁନ୍ଦର ଓ ଗୋରା ଚେହେରା ପାଇପାରିବେ ସେ ବିଷୟରେ କହିବି। ଆଜି ଆସନ୍ତୁ ଜାଣିବା ଟମାଟୋ ଦ୍ୱାରା କିପରି ଗୋରା ଓ ସୁନ୍ଦର ତ୍ୱଚା ପାଇପାରିବେ। ପ୍ରଥମେ ଗୋଟେ ଗିନାରେ 2 ଚାମଚ ବେସନ, 1 ଚାମଚ ଦହି ଓ ଅଧ ଚାମଚ ହଳଦୀ, ଗୋଟେ ଫାଳ ଲେମ୍ବୁ ଚିପୁଡ଼ନ୍ତୁ ଏବଂ ସେଥିରେ ଗୋଟେ ଫାଳ ଟମାଟୋ ରସ ମିଶାଇ ତାକୁ ଭଲ ଭାବେ ଗୋଳି ସେହି ପେଷ୍ଟକୁ ଆପଣଙ୍କ ତ୍ୱଚାରେ ମାଲିସ କରନ୍ତୁ। ମାଲିସ କରି 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏଥିରେ ବେସନ ଥିବାରୁ ସେ ମୁହଁରୁ ତେଲିଆ ଅଂଶ ଦୂର କରେ ଓ ଦହି ଆଉ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥିବାରୁ ତାହା ଆପଣଙ୍କ ମୁହଁକୁ ଗୋରା କରେ ଏବଂ ହଳଦୀ ମୁହଁକୁ ଉଜ୍ଜ୍ୱଳ କରେ। ଗୋଟେ ଟମାଟୋ ନେଇ ତାକୁ ମଝିରୁ 2 ଫାଳ କରିଦିଅନ୍ତୁ। ଫାଳେ ଟମାଟୋକୁ ହଳଦୀରେ ବୁଡ଼ାଇ ତାକୁ ମୁହଁରେ ଘଷନ୍ତୁ। ଏହାଦ୍ୱାରା ମୁହଁ ଉଜ୍ଜ୍ୱଳ କରେ। ଯଦି ଏସବୁ ଲଗାଇଲା ପରେ ମୁହଁ ହଳଦିଆ ଦେଖାଯାଏ, ତାହେଲେ ବଳିଥିବା ଅଧଫାଳ ଟମାଟୋକୁ ଚିନି ଆଉ ଲେମ୍ବୁରେ ବୁଡ଼ାଇ ସେହି ଟମାଟୋକୁ ମୁହଁରେ ଘଷନ୍ତୁ। ଏଥିରେ ମୁହଁ ହଳଦିଆ ଦେଖା ନଯିବା ସହ ମୁହଁ ଉଜ୍ଜ୍ୱଳ କରିବ। 2 ଚାମଚ ଟମାଟୋ ରସରେ 1 ଚାମଚ କ୍ଷୀର ମିଶାଇ ତାକୁ ତୁଳାରେ ମୁହଁରେ ମାଲିସ କରନ୍ତୁ। କ୍ଷୀରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଏବଂ ନ୍ୟୁଟ୍ରିଅନ୍ ଥିବାରୁ ଏହା ମୁହଁକୁ ଚିକ୍କଣ କରେ ଓ ଟମାଟୋ ମୁହଁକୁ ଗୋରା କରିବାରେ ସାହାଯ୍ୟ କରେ। ଆପଣ ଗୋଟେ ଫାଳ ଟମାଟୋର 2 ଚାମଚ ଗୋଲାପ ଜଳ ମିଶାଇ ତାକୁ 10 ମିନିଟ୍ ଘଷନ୍ତୁ। ତାପରେ ତାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ୟାଦ୍ୱାରା ମଧ୍ୟ ଆପଣଙ୍କର ସ୍କିନ୍ ଗ୍ଲୋ କରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଜାଣିସାରିଥିବେ ଟମାଟୋ ଦ୍ୱାରା କେମିତି ଗୋରା ଚେହେରା ପାଇପାରିବେ। Thank you.